ପାରାଦୀପରୁ ଅପହୃତ ହୋଇଥିବା 2.5 ମାସର ଶିଶୁକୁ ଶେଷରେ ଉଦ୍ଧାର କରିଛି ପୋଲିସ। ଏହାସହ ସମ୍ପୃକ୍ତ ଚାକରାଣୀକୁ ମଧ୍ୟ ଅଟକ ରଖାଯାଇଛି। ସମ୍ପତ୍ତି ଲୋଭ ଦେଖାଇ ତିନି ତିନିଟି ପରିବାରର ଲୋକଙ୍କୁ ବୋକା ବନେଇ ଚାକରାଣୀ କାମ କରୁଥିବା ଜଣେ ମହିଳା 2.5 ମାସର ଶିଶୁକୁ ନେଇ ଚମ୍ପଟ ମାରିଥିଲା। ଗତ 17 ତାରିଖରେ ଏହି ଘଟଣା ଘଟିଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତିତିରା ଗାଁର ଶତ୍ରୁଘ୍ନ ସାମଲ ନିଜ ପରିବାର ସହିତ ପାରାଦୀପରେ ଥିବା ନିଜ ସମ୍ପର୍କୀୟ ଭିଣୋଇ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ଏ ସମୟରେ ଶତ୍ରୁଘ୍ନଙ୍କ ଶିଶୁପୁତ୍ରଟି କାନ୍ଦିଥିଲା। ଆଉ ଘରେ କାମ କରିବାକୁ ଆସିଥିବା ଚାକରାଣୀ ମାନିନୀ ସାହୁ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ନେଇ ଆସି କୁଆଡ଼େ ଫେରାର ହୋଇଯାଇଥିଲା। ଏନେଇ ପରିବାର ଲୋକେ ପାରାଦୀପ ଥାନାରେ ଅଭିଯୋଗ କରିଥିଲେ। ଚୋରିର 2 ଦିନ ତଳେ ମାନିନୀ ଚାକରାଣୀ ଭାବରେ ଘରକୁ ଆସିଥିଲା। ନିଜର ପ୍ରଚୁର ସମ୍ପତ୍ତି ଥିବା ସତ୍ତ୍ୱେ ପରିସ୍ଥିତିରେ ପଡ଼ି ଚାକରାଣୀ ଭାବେ କାମ କରିବାକୁ ବାଧ୍ୟ ହୋଇଛି ବୋଲି ପରିବାର ଲୋକଙ୍କୁ କହିଥିଲା। ଯିଏ ସହାୟତା କରିବ, ମାନିନୀ ସମ୍ପତ୍ତିରୁ ଭାଗ ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, କେଉଁ ପରିସ୍ଥିତିରେ ପୋଲିସ ଉଦ୍ଧାର କରିଛି ଶିଶୁଟିକୁ ଏବଂ ଚାକରାଣୀ ଏତେ ଦିନ ଧରି ବା 2-3 ଦିନ ଧରି କେଉଁ ଜାଗାରେ ଆତ୍ମଗୋପନ କରିଥିଲା, କ'ଣ ତଥ୍ୟ ଆସୁଛି?
ସଂଗ୍ରାମ, ଗତ 17 ତାରିଖ ଦିନ ଘଟଣା, ବାଲିକୁଦା ଅଞ୍ଚଳର ଦମ୍ପତି ତାଙ୍କ ଶିଶୁପୁତ୍ର ନେଇ ତାଙ୍କ ପାରାଦ୍ୱୀପରେ ଜଣେ ସମ୍ପର୍କୀୟ ଭିଣେଇ ଘରକୁ ଆସିଥିଲେ ଏବଂ ସେଠାରେ ଜଣେ ଚାକରାଣୀ ଭାବେ କାମ କରୁଥିବା ଚାକରାଣୀ ସେ ପିଲାଟିକୁ ଅପହରଣ କରି ନେଇଥିଲା। ଯାହାପରେ କି ପୋଲିସ 18 ତାରିଖ ଦିନ ପାରାଦ୍ୱୀପ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଗଲା ପରେ ପୋଲିସ ଏହାର ଛାନଭିନ କରିଥିଲା ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଗତକାଲି ତାକୁ ଗିରଫ କରିଛି। ଯାହାକି ଜଣାପଡ଼ିଛି, ମହାକାଳ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ସୁନିକି ଗାଁରେ ତାଙ୍କୁ ଉଦ୍ଧାର କରିଛି, ପିଲାଟିକୁ ଉଦ୍ଧାର କରିଛି ଏବଂ ତା ସହିତ ଚାକରାଣୀକୁ ମଧ୍ୟ ଥାନାରେ ରଖି ପଚରା।
କେଉଁ ଉଦ୍ଦେଶ୍ୟରେ ଛୁଆଟିକୁ ଅପହରଣ କରିନେଇଥିଲା ଚାକରାଣୀ, କିଛି ତଥ୍ୟ ମିଳୁଛି କି? ଏବଂ ପରିବାର ଲୋକ ବର୍ତ୍ତମାନ ନିଜ ଶିଶୁକୁ ଫେରି ପାଇଲେଣି କି?
ଦେଖନ୍ତୁ, କାଲି ରାତିରେ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସେମାନେ ପାରାଦୀପ ପୋଲିସ ଷ୍ଟେସନରେ ଅଛନ୍ତି ଏବଂ ପୋଲିସ ଯାହା ସୂଚନା ଦେଇଛି, ଏ ନେଇ ସେମାନେ ଜଗତସିଂହପୁର ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଯାହା ତଥ୍ୟ ଦେବେ। କିନ୍ତୁ ଯାହା ଜାଣିବାକୁ ମିଳିଲା ଯେ ଯୋଉ ଚାକରାଣୀଟି ତାକୁ ଅପହରଣ କରି ନେଇଥିଲା, ସେ ତାପରେ ଏକ ନାଟକ ରଚନା କରିଥିଲା। ଯେମିତି ପୂର୍ବରୁ 3 ବର୍ଷ ତଳେ ଜଣଙ୍କ ସହିତ ତାର ଦେଖା ହେଇଥିଲା, ଜଣେ ବ୍ୟକ୍ତିଙ୍କ ସହିତ ପାରାଦୀପରେ ତାଙ୍କର ଦେଖା ହେଇଥିଲା ଏବଂ ସେ ପାରାଦୀପରେ ଯାହା ସହିତ ଦେଖା ହେଇଥିଲା ତାଙ୍କ ଘର ମହାକାଳପଡ଼ା ଅଞ୍ଚଳରେ ଏବଂ ସେ ସେଇ ଲୋକଠାରୁ ଫୋନ୍ ନମ୍ବର ମାଗି ନେଇଥିଲା ଏବଂ ଯୋଉ 17 ତାରିଖ ଦିନ ଅପହରଣ କଲା ପରେ ସେ ଲୋକଟାକୁ ଫୋନ୍ କଲା ଯେ କହିଲା, ମଉସା, ଆଉ ମୁଁ ଚାକିରି କରିଛି ବ୍ୟାଙ୍କରେ, ତେଣୁ ଆପଣଙ୍କ ଗାଁ ପାଖରେ ମୋର ଚାକିରି ହେଇଛି, ତେଣୁ ମୁଁ ସେ ଗାଁରେ ଟିକେ ବୁଲିକି ଦେଖିବି। ତେଣୁ ସେଇ ବ୍ୟକ୍ତିଙ୍କ ସହିତ ସେ ଗାଁରେ ଯାଇକି ବୁଲାବୁଲି କରିଥିଲା ଏବଂ ତାଙ୍କ ଘରେ ମଧ୍ୟ ଆଶ୍ରୟ ନେଇଥିଲା। ତେଣୁ ପୋଲିସ ଘଟଣାର ତଦନ୍ତ କରିବା ପରେ
ଏବଂ ଯୋଉ ପ୍ରଚୁର ସମ୍ପତ୍ତି ଥିବା ଦର୍ଶାଇ ତିନିଟି ପରିବାରକୁ ବୋକା ବନେଇଥିଲା, ଏକ ଛୋଟ ଶିଶୁ ତାକୁ ଦରକାର, ଯେ ଶିଶୁକୁ ସେ କୋର୍ଟରେ ଦେଖେଇ ତାର ସମ୍ପତ୍ତି ସମ୍ପର୍କରେ ଆବେଦନ କରିପାରିବ ଏବଂ ପରିସ୍ଥିତିରେ ପଡ଼ି ସେ ଚାକରାଣୀ ହୋଇଛି, ଯେଉଁ ପରିବାର ତାକୁ ସାହାଯ୍ୟ କରିବେ ସେମାନଙ୍କୁ ସେ ସମ୍ପତ୍ତିରୁ ଭାଗ ଦେବ ବା ଅର୍ଥ ଦେବ। ତ ଏଇ ଲୋଭରେ କିଛି ଲୋକ ମଧ୍ୟ ବଶବର୍ତ୍ତୀ ହେଇଯାଇଥିଲେ କି କିଛି ପରିବାର?
ଯାହାକି ଶୁଣିବାକୁ ମିଳିଛି, ଏଇ ଘଟଣା ଘଟିଥାଇପାରେ ଶୁଣିବାକୁ ମିଳିଛି, କିନ୍ତୁ ପାରାଦୀପ ପୋଲିସ ଏହାକୁ ସ୍ପଷ୍ଟ କରେନି ଏବଂ ଏଫଆଇଆର ମଧ୍ୟ ପରିବାର ଲୋକ ଏଭଳି କିଛି ଅଭିଯୋଗ ଆଣିନାହାନ୍ତି। ସେମାନେ କେବଳ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରକୁ ଆସିଥିବା ବେଳେ ଚାକରାଣୀ ଖେଳିବା ବାହାନା ତାକୁ ଅପହରଣ କରିଥିଲା। କିନ୍ତୁ ଏ ବାବଦରେ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ସଂଗ୍ରାମ,
ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।